ଝଟିଆ, ଆରେ ଝଟି ପଳିଆ, ଝଟି ଝଟି ଝଟିଆ ଝଟିଆ ଝଟିଆ। ଆରେ ବୁଢ଼ାଟାକୁ କୁଆଡ଼େ ଟିକେ ନିଅରେ, ତାକୁ ଭଲ ମନ୍ଦ ଟିକେ ଦିଅରେ, ତା ଗୋଡ଼ ହାତରେ ଟିକେ ଦିଅରେ। ଏ ନଟିଆ, ଝଟିଆ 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 ଝଟିଆ।
କାଇଁ ସେମିତି ଗୋଟେ ରଡ଼ିଟା ଛାଡୁଛ? ଏ ନଟିଆ ଝଟିଆ ଗୋଟେ କ'ଣ ନଟିଆ? ମୁଁ ଗୋଟେ କ'ଣ ଘରେ କରୁଛି, ତମେ ଗୋଟେ ଟେନସନ୍ ମତେ କରୁଛ।
ହଁ, ମୁଁ ଜାଣିଛି ତୁ ବହୁତ କାମ କରୁଛୁ। ନଳକୂଅ ମାଇଲେ କେମିତି ପେଟ୍ରୋଲ ବାହାର କରିବୁ ସେଇ ଗବେଷଣା କରୁଛୁ।
ଓ।
ମୁଁ ଜାଣି।
ଆରେ ସେ ବେକାର କଥାଟା ଛାଡ଼ ତ, ମୋ ପାଖରେ ଟାଇମ୍ ନାହିଁ। କ'ଣ କହିବା କଥା କହିଲ, ମୋ ଟାଇମ୍ ନାହିଁ।
ତତେ କେତେବେଳେ ଟାଇମ ହଉଛି କହୁନୁ? ଖାଉଛୁ, ଶୋଉଛୁ, ଶୋଉଛୁ, ଖାଉଛୁ, ଉଠୁଛୁ, ଖାଉଛୁ, ପୁଣି ଶୋଉଛୁ, ଉଠୁଛୁ, ଖାଉଛୁ। ତତେ କେତେବେଳେ ବେଳ କହୁନୁ?
ଜେଜ, କ'ଣ ହେଇଛି କହୁନା ତମେ? କାଇଁ ତମେ ବିରକ୍ତ ହଉଛ କହିଲ? କ'ଣ ହେଇଛି, କ'ଣ ହେଇଛି?
ମତେ ଟିକେ କୁଆଡେ ନିଅରେ।
କୁଆଡେ ନେବି ଲୋ ଜେଜ?
ନଟିଆରେ ଚାଲ ଯିବା, ରକ୍ତ ପରୀକ୍ଷା କରିବା, ସେଇ ରିପୋର୍ଟକୁ ନେଇ ଡାକ୍ତର ପାଖକୁ ଯିବା, ନଟିଆରେ ଚାଲ ଯିବା।
ଆଁ? ଜେଜ।
ଗାଡ଼ି ବାହାର କରେ, ଗାଡ଼ି ବାହାର।
ବାହାର କରିବି ଯେ, ହେଇଛି କ'ଣ?
ଗାଡ଼ି ବାହାର। ବହୁତ କିଛି ହେଇଛି, ବହୁତ।
ତଥାପି କ'ଣ ହେଇଛି?
ମୋ ପେଟରେ ରାମ୍ପି ପକଉଛି।
ପେଟ ରାମ୍ପି ପକଉଛି, ଆଉ କ'ଣ ହେଇଛି?
ମୁଣ୍ଡ ବୁଲଉଛି।
ଆଉ କ'ଣ ହେଇଛି?
ଦେହ ହାତରେ ମିଳିମି ଲାଗୁଛି।
ଆଉ କ'ଣ ହେଇଛି?
ଖାଇସାରିଲେ ଭୋକ ହଉନି, ଶୋଇକି ଉଠିଲେ ନିଦ ହଉନି।
ଆହା, କି କଥା! ଆଲୋ ଜେଜ, ଦେଖ ଦେଖ ଦେଖ, ଆଉ କ'ଣ ହେଇଛି?
ଆରେ, କଲେଜରେ ଅଢ଼େଇ ଥର ଫେଲ ହେଇଛୁ, ଡାକ୍ତର ଭଳିଆ ପଚାରୁଛୁ କଣ ହେଇଛି? ତତେ ଗୋଟେ ଔଷଧ ଦବ।
ଆ ତମେ କ'ଣ ଏଇନା କୁନ୍ଥଉଥିଲ, ଏଇନା ପୁରା ସିଂହ ବଳ ପାଇଗଲ। ଆଉ ଦେଖ, ତମର କିଛି ହେଇନି। ତମ ଦେହରେ ତ ରକ୍ତ ନାହିଁ, ରକ୍ତ ପରୀକ୍ଷା କରିବାକୁ କ'ଣ ନେବି?
ଆରେ ନହେଲେ ମୋ ବ୍ଲଡ ଟେଷ୍ଟ ଟିକେ କର ରେ।
କ'ଣ?
ମୋ ବ୍ଲଡ ଟେଷ୍ଟ ଟିକେ କର।
କଣ ରକ୍ତ ନାହିଁ, ବ୍ଲଡ ଟେଷ୍ଟ କର? ତମେ ଯୋଉଟା କଥା କହୁଛ ଜେଜ, ତମ କଥା ଶୁଣି ହସ ଲାଗୁଛି। ଆଉ ଇଂଲିଶ ମିଡିୟମ ପିଲାଙ୍କୁ ପଚାରିବୁ ତମ ବାପା ନାଁ କ'ଣ, ସେମିତି ଭଲ ଭଲ କରି ଅନେଇଥାଏ। ପଚାରିବୁ "What is your father's name?" ସେ ଫଟନା କହିବ ଅମୁକ କହି। ତମେ ସେମିତି କଥା କରୁଛ। ଆଉ ହ୍ୟାଲୋ ଜେଜ, ଆଉ ସେ ଯୁଗ ଅଛି ତମେ ଯିବ, ବ୍ଲଡ ଟେଷ୍ଟ କରିବ, ଧାଡ଼ିରେ ରହିବ, ଡକ୍ଟରଙ୍କୁ ଦେଖିବ? ସେ ଯୁଗ ଆଉ ନାହିଁ ନା, ସିଏ ଯୁଗ ନାହିଁ।
ଯୁଗ ବଦଳିଗଲାଣି।
ବଦଳିଗଲାଣି।
ବଦଳିଗଲାଣି। ଏ ବାବା, ଗୋଟେ ଭଲ ଯୁଗ ଆଇଛି, ମୁଁ ଭାରି ଖୁସି। ମୁଁ ତ ଏ ଯୁଗକୁ ବହୁତ ଦିନ ହେଲା ଖୋଜୁଥିଲି। ଭଲ ହେଲା।
କଣ?
ମତେ କାହିଁକି ତୁ ପେଲି କଚିକି ନବୁ? ମୁଁ ବା ପଡି ଉଠିକି କାହିଁକି ଯିବି? ତୁ ଯା, ଡାକ୍ତରଙ୍କୁ ଦେଖା କରେ, ଇଞ୍ଜେକ୍ସନ ଖା, ବଟିକା ଖା, ମୋ ଦେହ ଭଲ ହେଇଯାଉ।
ହ୍ୟାଲୋ ଜେଜ।
ମୁଁ ତ ଭଲ ହେଇଗଲା ଗଲା।
ତମେ ଯୁଗ ବଦଳିଲା ମାନେ ତମେ ଏଇଟା ବୁଝିଲ, ଯୁଗ ବଦଳିଛି ମାନେ ନୂଆ ନୂଆ ଡାକ୍ତର ଆସିଛନ୍ତି। ସେମାନେ ଖାଲି ତମ ମୁହଁକୁ ଅନେଇ ଦେବେ ମାନେ ତମକୁ ଚିହ୍ନିଦେବେ। ଆଉ ତମ ରୋଗ କ'ଣ, ତମ ପାଗଳ କି ତମର ମତିଭ୍ରମ ହେଇଛି କି ତମେ ବାଉଳ ଚଳି ହେଇଛି କି ତମ ଅନ୍ତନାଡ଼ି ଠିକ ଅଛି ଭୁଲ ଅଛି, ସବୁ ତମ ମୁହଁ ଦେଖୁ ଦେଖୁ ଫଟାକିନା ଚିହ୍ନିଯିବେ।
ହାଁ?
ହଁ, ନୂଆ ଡାକ୍ତର ଆଇଥିଲେ ଜେଜ।
କହୁଛୁ?
ହଁ।
କଣ କହୁଛୁ? ହଇରେ।
ହଁ।
ଆରେ, ପଣ୍ଡିତ ମାନେ ମୁହଁ ଦେଖିଲେ ଭାଗ୍ୟ ଭବିଷ୍ୟତ କହିଦଉଥିଲେ। ଆରେ, ଏମିତି ଡାକ୍ତର ବାହାର କରିସିନି, ମୁହଁ ଦେଖିଲେ କଲିଜା ଭିତରେ ଜାଣି ପକଉଛନ୍ତି।
ହଁ, ନୂଆ ଡାକ୍ତର।
ଦୁଃଖ ଦୁଃଖ ହାତ ମାରିଦେଲେ ସବୁ ଜାଣି ଦଉଛନ୍ତି।
ସବୁ ହାତ ମାରିବାକୁ ପଡିବନି, ଖାଲି ମୁହଁ ଦେଖିଲେ କହିଦେବେ।
କଣ କହୁଛୁ?
ଆଉ
ଭାରତରେ ପୁଣି ଏମିତି ଡାକ୍ତର ଅଛନ୍ତି?
ଭାରତରେ କଣ, ଖୋଦ ଆମ ରାଜ୍ୟରେ ଓଡ଼ିଶାରେ ଅଛନ୍ତି ପରା। ଆଉ ଓଡ଼ିଶାରେ।
କଣ କହୁଛୁ? ଓଡ଼ିଶାରେ ଏମିତି ଡାକ୍ତର ଅଛନ୍ତି? ଏ ପୁଅ, ମିଠା ଗୋଟେ ଆଣେ ବାଟିଆ।
ଆଉ
ଏ ପୁଅ, ଦେଖି ଯା, ରସଗୋଲା ଆଣେ ମୁଁ।
ହଁ, ତମେ ଶୁଣି ସାର ଆଗେ ରସ କଥା, ମଞ୍ଜ କଥା। ଓଡ଼ିଶାର ଡାକ୍ତର, ଚାଲ ତାଙ୍କ ପାଖକୁ ନେଇଯିବି। ତମ ମୁହଁକୁ ଚାହିଁଦେବେ ମାନେ ତମେ ଫଟକିନା ତମ ରୋଗ ଭଲ ହେଇଯିବ।
କଣ କହୁଛୁ? ମତେ ଟିକେ ହେଇଯା, ଡାକ୍ତର ପାଖକୁ ନେଇକି ଚାଲେ ବାପା।
ନେଇ କଣ ଯିବି ଜେଜ?
ନେଇକି ଚାଲେ।
ନେଇକି ରୁହ ଜେଜ, ନେଇକି କୁଆଡେ ଯିବି? ସେ ପରା ଖୋଦ ତମରି ନିଜ ଦଳରେ ଅଛନ୍ତି। ମାରୁଛ ମା, ଭାବିକି ଦେଖ।
କିରେ, ଆମ ଦଳରେ ଡାକ୍ତର ଅଛନ୍ତି ମୁଁ ଜାଣିନି?
ହଁ।
ଏତେ ବର୍ଷ ହେଲା ମୁଁ କାମ କରୁଛି ଦଳରେ। ଅବଶ୍ୟ ଅଛନ୍ତି।
ଅଛନ୍ତି।
ଡକ୍ଟର ଦାମ ରାଉତ, ପ୍ରମୋଦ ମଲ୍ଲିକ ଡକ୍ଟର।
ତାଙ୍କ ପରେ ପରେ ବି ତିନି ତିନିଟା ନୂଆ ଡକ୍ଟର ଆସିଛନ୍ତି।
ବା, ତୁ ଆଇଆ, ଏମିତି କୁଆଡେ ଡାକ୍ତର ଆଇଲେ?
ହଁ, ଆସିଛନ୍ତି ନା।
କିଏ?
ଡକ୍ଟର ସାହୁ ବାବୁ, ଡକ୍ଟର ମଲ୍ଲିକ ମ୍ୟାଡାମ, ଡକ୍ଟର ଦେଓ ମ୍ୟାଡାମ, ବୁଝିଲ?
ଆରେ, ହେଲା ପାଠ ସାଠ ପଢିକି ଗୋଟେ ଡକ୍ଟରଟା ପାଇଛନ୍ତି, ହେଲେ ତ ମଣିଷ ଡାକ୍ତର ନୁହଁ।
ମଣିଷ ଡାକ୍ତର ନୁହଁ।
ରୋଗକୁ ଔଷଧ ଦଉନାହାନ୍ତି।
ଆଉ ସିଏ କେମିତି ମଣିଷ ମୁହଁ ଦେଖୁ ଦେଖୁ କହିଦଉଛନ୍ତି କିଏ ପାଗଳ? ପାଗଳ ବାରମ୍ବାର ଗୋଟେ କଥା ରିପିଟ୍ କରେ। ଆଉ ମଲ୍ଲିକ ମ୍ୟାଡାମ କହୁଛନ୍ତି ତାଙ୍କର ଟେଷ୍ଟ କରିକି ରେଷ୍ଟ ଦିଅ, ଆଉ ଦେଓ ମ୍ୟାଡାମ କହୁଛନ୍ତି ମତିଭ୍ରମ ହେଲାଣି। ଏସବୁ କହୁଛନ୍ତି କେମିତି? ସେ ଯଦି ଡାକ୍ତର ନୁହଁ, ଇଏ ତଥ୍ୟ ଦଉଛନ୍ତି କେମିତି? ଏ ମିଶ୍ର ବାବୁଙ୍କୁ ଏ କଥା ସେ କହୁଛନ୍ତି କେମିତି? ମତେ କୁହ। ହାଁ, କୁହ କଣ?
ନାଇଁ।
ହେଁ?
ଆରେ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେହେତୁ ଗୋଟିଏ କଥାକୁ ବାରମ୍ବାର ଚକଟି ହଉଛନ୍ତି, ସେ ଗୋଟିଏ କଥା ବାରମ୍ବାର କହୁଛନ୍ତି, ଆଉ ସିଏ ଭାବୁଛନ୍ତି ନା ପାଗଳ ଭଳିଆ ଏମିତି କଣ ଏତେ କଥା କହୁଛନ୍ତି ଗୋଟିଏ କଥାକୁ।
ଆଉ ତମେ ସେଇ ଗୋଟିଏ କଥାକୁ କାହିଁକି ପକେଇକି ରଖିଛ? ତାକୁ ଯଦି ସମାଧାନ କରିଦେବ, ତାକୁ ତର୍ଜମା କରିବ, ତଦନ୍ତ କରିବ, ସମାଧାନ କରିଦେବ, ବାସ୍ ସଇଲା, କ୍ଲିୟର। ବିରୋଧୀ ଦଳଙ୍କ ପାର୍ଟି ପୁରା ଚୁପ୍, ସେ କହିବାକୁ ଯିବେ କାହିଁକି?
ବିରୋଧୀ ଦଳ ପାର୍ଟି ଚୁପ୍ କରିବାକୁ ଔଷଧ ଅଛି ରେ ବାପା ଓଡ଼ିଶାରେ?
ଆଉ?
ହଁ।
ହଁ।
ତାଙ୍କ ପାଟିରେ ଗୁଆ ଘିଅ ମାରିଦେଲେ ବି ସେ ପାଟି ବନ୍ଦ ହବନି। ସେ ପରା ବିରୋଧୀ ଖାତାରେ ନାଁ ଲେଖିଛନ୍ତି, ଭଲ କଲେ କହିବେ, ଖରାପ କଲେ କହିବେ, ପାଟି ଖୋଲିବାଟା ଖୋଲିବେ।
ଆଉ ତମେ ଯୋଉ ଶାସକ ଖାତାରେ ନାଁ ଲେଖିଛ, ଯେତେ ବଡ ବଡ ଘଟଣା ହବ ତାକୁ ଲୁଚେଇ ଦବାରେ ତମେ ପୁରା ଧୁରନ୍ଧର ନା?
ତୁ କହ ମାନେ।
ହଁ, କଣ ମାରୁଛ କଣ? ଆ ସତ କଥା କହିଲେ ତମ ଦେହରେ ଲାଗିବ।
କହିଦେଲେ ମାନିଯିବି ଆଉ।
ତମେ ଲୁଚଉନା?
କହିଲେ ମାନିଯିବ?
ତମ ଘଟଣା ଲୁଚଉନା?
ଆରେ, ଆମେ କଣ ବିଲେ ହେଇଛୁ ମାଟି ଘୋଡ଼େଇ ଦେବୁ?
ହଁ।
ହଁ?
ତମେ ଲୁଚଉନା?
ସବୁ ଘଟଣା ଆମର ପରିଷ୍କାର। ଗୋଟିଏ ଘଟଣା ମୋ ଜାଣିବାରେ 23 ବର୍ଷ ଭିତରେ ଆମେ ତ କୋଉ ଘଟଣା ଲୁଚିବାର ନାହିଁ।
ଲୁଚେଇନ?
ଲୁଚିବାର ନାହିଁ।
ପରି ଘଟଣା, ମହାଲିଙ୍ଗ ଘଟଣା, ମାହାଙ୍ଗାରେ ତ୍ରିପିଲ ମର୍ଡର ଘଟଣା, ତାକୁ କିଏ ଲୁଚେଇଲା? ସେଇ କଥା ସବୁ ଲୁଚେଇ ଦଉଛ। ତାକୁ ଯିଏ ଲୋକ ଲୋଚନକୁ ଆଣୁଛି ସିଏ ହଉଛି କୁଆଡେ ପାଗଳ, ତମେ ତାକୁ ପାଗଳ ସଜେଇ ଦଉଛ। ବୋଲ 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 ବୋଲ, ମାରୁଛ କଣ? ମାରୁଛ କଣ? ମାରୁଛ କଣ? ସତ କଥା କହିଲେ ତମ ଦେହରେ ଲାଗିଯାଉଛି। ସତ କଥା କହିଲେ ଲାଗିଯାଉଛି ଆଉ।
ସତ କଥା ତୁ କହୁଛୁ?
ଆଉ?
ତୁ ସତ କଥା କହୁଛୁ? ତୁ ଜାଣିଛୁ ମୁଁ ବାଧକା ଲୋକ। ହଁ, ଯେ ଛୁରୀ ମାଇଲା ଭଳିଆ କଥାବାର୍ତ୍ତା କରୁଛୁ, ମୋ ଦେହ ସିରିୟସ ହେଇଯାଉଛି।
ସିରିୟସ ହେଇଯାଉଛି। ତମେ କେଡ଼େ କେଡ଼େ ବଡ଼ ସିରିୟସ ଘଟଣାକୁ କୁଆଡ଼େ ଘୁଡ଼େଇ ଦଉଛ? ତମ ପାଖରେ ସିରିୟସ କଣ କାମ ଦବ?
ଆରେ ବାଳୁଙ୍ଗା।
ଆଉ?
ଆରେ, ତୁ ମୋ ନିଜ ନାତିଟି।
ହଁ, ଆଉ କଣ ଡାଉଟ ହଉଛି? ଆଉ ଡାଉଟ ହଉଛି?
କେମିତି ଗୋଟେ ବେକାରିଆ କଥାବାର୍ତ୍ତା କରୁଛୁ, ୟା ଦ୍ୱାରା ତୋର ମୋ ପ୍ରେଷ୍ଟିଜ ପଳେଇବ ରେ।
ପ୍ରେଷ୍ଟିଜ କଣ? ତମେ ସିରିୟସ ଘଟଣା ଲୁଚଉ ନା?
ଜମା। ଏମିତି କିଛି ସିରିୟସ ଘଟଣା ନାହିଁ ଯାହାକୁ ଆମେ ଘୋଡେଇ ଦେଇଛୁ କି ଲୁଚେଇ ଦେଇଛୁ।
ହ୍ୟାଲୋ ଜେଜ।
ହେଁ?
ତମେ ଇଏ ବୟସରେ ମିଛ କହୁଛ, ତମକୁ ଟିକେ ଲାଜ ଲାଗୁନି?
ମିଛ କହୁଛି?
ତମେ ଏବେ ଗୋଟେ ରିସେଣ୍ଟ ଜଣେ ପାୱାରଫୁଲ ମିନିଷ୍ଟରକୁ ମର୍ଡର କରାହେଇଛି, ସିଏ ଗୋଟେ ସିରିୟସ ଘଟଣା ନୁହଁ? ତାଙ୍କୁ ଯିଏ ମର୍ଡର କଲେ ଗୋପାଳ ଦାସ, ସରକାର ପୁଲିସ କର୍ମଚାରୀ, ହଁ, ସିଏ ଗୋଟେ ସିରିୟସ ଘଟଣା ନୁହଁ? ତାଙ୍କୁ କହିଦେଲ ପାଗଳ, ସେ କଥାକୁ ଯିଏ ବିରୋଧ କଲେ ସିଏ ହେଲେ ପାଗଳ, ଆଉ ସେ କଥାକୁ ଯିଏ ସ୍ୱର ଉଠେଇଲେ ସିଏ ବି ପାଗଳ। ତମେ କୁହ ଜେଜ, ସିଏ ପାଗଳ, ମାରିଥିବା ଲୋକ ପାଗଳ, ନା ବିରୋଧ କରୁଥିବା ଲୋକ ପାଗଳ, ନା ଯିଏ ଏ କଥାକୁ ଲୁଚେଇ ଦେବାକୁ ଚାପି ଦେବାକୁ ଚେଷ୍ଟା କରୁଛି ପ୍ରକୃତରେ ସିଏ ପାଗଳ? କୁହ ଜେଜ, କୁହ।
ତୋ ସାଇନ୍ସ ପିଲା, ଏ ପଲିଟିକାଲ ସାଇନ୍ସ ତୁ ନେଇନୁ, ଏ ପଲିଟିକ୍ସ ଭିତରେ କାହିଁ ମୁଣ୍ଡ ପୁରଉଛୁ ରେ? ବାଇଆ ହେଇଯିବୁ ରେ। ତୁ ତ ନିଜେ ପାଗଳ ହବୁ, ଶେଷକୁ ମତେ ବି ପାଗଳ କରିବୁ। ଏଠି ଆମେ ରହିବା ନାହିଁ, ପଳେଇବା। ନାତିଆରେ ଚାଲେ ଯିବା, ଆଜି ଓଡ଼ିଶା ଛାଡ଼ିବା। ନାତିଆରେ ଚାଲେ ଯିବା, ଆଜି ଓଡ଼ିଶା ଛାଡ଼ିବା। ପାଗଳ ଔଷଧ ଆଣି ଆମେ ରାଞ୍ଚି ପଳେଇବା। ନାତିଆରେ ଚାଲେ।